ପୋଲିସକୁ ମାରିଲେ ଗିରଫ, ହେଲେ ପୋଲିସ ବିନା କାରଣରେ ପବ୍ଲିକକୁ ମାରିଲେ ନିଲମ୍ବନ। ଆଇନକୁ ନେଇ ଏଭଳି ପାତର ଅନ୍ତର କାହିଁକି? କେଶୁରା ଛକରେ ନାବାଳକକୁ ମାଡ଼ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ।
ଆଇନକୁ ନେଇ ପାତର ଅନ୍ତର କାହିଁକି? ପୋଲିସକୁ ମାରିଲେ ଗିରଫ, ହେଲେ ପୋଲିସ ମାରିଲେ କେବଳ ନିଲମ୍ବନ। ଜୁନ୍ 29ରେ ଭୁବନେଶ୍ୱର କେଶୁରା ଛକରେ ଜଣେ ନାବାଳକକୁ ପୋଲିସ କର୍ମୀ ଗୋଇଠା ମାରିବା ଘଟଣା। ସମ୍ପୃକ୍ତ ପୋଲିସ କର୍ମୀଙ୍କୁ କେବଳ ନିଲମ୍ବନ କରିଦେଇ ବସି ପଡ଼ିଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ 3 ପୋଲିସ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସେପଟେ ଘଟଣାକୁ ଗୁରୁତର ସହ ନେଇଛି ରାଜ୍ୟ ଶିଶୁ ଅଧିକାର ଆୟୋଗ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନଥିବା ପ୍ରଶ୍ନ କରିଛନ୍ତି ଆୟୋଗ ଅଧ୍ୟକ୍ଷା।
ଆମର ଆଇନରେ ଅଛି, ଆମେ ଗୋଟେ ନାବାଳକକୁ ସୁରକ୍ଷା ଦେବା। ସେହି ସମୟରେ ଯଦି ଜଣେ ପୋଲିସ ସୁରକ୍ଷା ଅଧିକାରୀ ଯଦି ତାକୁ ଅସୁରକ୍ଷିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆଇନ ଅନୁଯାୟୀ ମଧ୍ୟ ଦଣ୍ଡନୀୟ ଗୋଟେ ଅପରାଧ ଏଇଟା। ତାକୁ ଆମେ ଡିସିପି ଭୁବନେଶ୍ୱରଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ। ଆମେ ତ 7 ଦିନ ଦେଇଛୁ, 7 ଦିନ ଭିତରେ ତାଙ୍କୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ଡିସିପି ଭୁବନେଶ୍ୱରଙ୍କୁ।
ଅପରାଧର ଗୁରୁତ୍ୱ ଦେଖି ନିଲମ୍ବିତ ବି କରାଯାଇପାରିବ ଏବଂ ଗିରଫ ମଧ୍ୟ କରାଯାଇପାରିବ। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁ ପ୍ରକାର ଭାବରେ ମାନେ ଗୁରୁତର ଭାବେ ତାଙ୍କୁ ବାଡ଼େଇ ଦିଆଯାଉଛି, ଅତି ଅମାନୁଷିକ ଭାବରେ ସର୍ବସାଧାରଣ ରାସ୍ତାରେ ଏବଂ ଅନ୍ୟ ପୋଲିସଙ୍କ ସମ୍ମୁଖରେ ଯେପରି ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ମୁଁ ଭାବୁଛି ନିଲମ୍ବିତଟା ଠିକ୍ ପନିଶମେଣ୍ଟ ହେବ ନାହିଁ।
ସେପଟେ ପୋଲିସର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି। ପୋଲିସ ପାଠରେ ଅପରାଧୀ ହେଉ ଅବା ପବ୍ଲିକ, କାହାକୁ ଗୋଇଠା ମାରିବା କଥା ଉଲ୍ଲେଖ ନାହିଁ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ। ଏଭଳି ଘଟଣାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ତ ଯେ ସମୟ कोनो ପୁଲିସ ଏମିତି କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଇନ ଅଛି, ବିଭାଗୀୟ କାରବାଇ ଅଛି, ତାର ନିୟମରେ ତା ବିରୁଦ୍ଧରେ ଯେମିତି ତାର ମିସକଣ୍ଡକ୍ଟ ରହିବ, ହଁ, ଆଚରଣର ଯେଉଁ ପ୍ରକାରର ଉଲ୍ଲଙ୍ଘନ ରହୁଛି, କେତେ ସିରିୟସ୍ ଅଛି, କେତେ ସିରିୟସ୍ ନାହିଁ, ସେଇ ହିସାବରେ ତା ବିରୁଦ୍ଧରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବା କଥା।
ଯେଉଁମାନେ ନାବାଳକମାନଙ୍କୁ ଶାସ୍ତି ଦେଉଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକୁ ବହିଷ୍କାର କରାଯାଉ। ଏତିକି ମୋର ହେଉଛି ଦାବି। କାରଣ ନାବାଳକ ହେଉଛି ଆମ ଦେଶର ଭବିଷ୍ୟତ। ଆମେ ଭବିଷ୍ୟତ ନୁହଁ, ନାବାଳକ ହେଉଛି ଭବିଷ୍ୟତ। ସେ ଭବିଷ୍ୟତକୁ ଆମେ ଗଢ଼ିବା, ଆମେ ଧ୍ୱଂସ କରିବା ନାହିଁ।
ଆଇନ ଆଖିରେ ସମସ୍ତେ ସମାନ, ତେଣୁ ଯିଏ ବି ଭୁଲ କରୁଛି ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।